କିଶୋର ପଣ୍ଡା, ଡାକନ୍ତି କାଳିଆ ପଣ୍ଡା।
ଏଇ ମନ୍ଦିରର କ'ଣ ଇତିହାସ ରହିଛି?
ଏ ମନ୍ଦିର ଇତିହାସ କ'ଣ? ଏ ମନ୍ଦିର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଯେତେବେଳେ ଭୁବନେଶ୍ୱର ଆସିଲେ, ଇଏ ଆସିକି ଏଠି ପହଞ୍ଚିଲା, ଆସିକି ଇଏ ଶିବ ହେଇଗଲେ। ଶିବ ହେଇକିରି ଏଇ ଜାଗାରେ ପୂଜା ହେଲେ। ରଜା ଥିଲେ, ୟାଙ୍କର ମନ୍ଦିର କରିଦେଲେ। ଇଏ ଯେତେବେଳେ ଏଠି ପୂଜା ହେଲେ, ଏଠି ହେଉଛି ପଛଟା ହେଉଛି ରେଳବାଇ ଷ୍ଟେସନ, ଲିଙ୍ଗରାଜ ମନ୍ଦିର ଯିବାକୁ ରାସ୍ତା। ତେଣୁ ବଡ଼ ଭାଇ ସେପଟକୁ ରହିଗଲେ, ସାନ ଭାଇ ଏପଟକୁ ରହିଗଲେ। ଏପଟେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ରହିଗଲା ପରେ ଏ ଜାଗାଟାରେ ଟିକେ ଫାଙ୍କା ହେଇଗଲା। ରାମେଶ୍ୱରଙ୍କର ଡିକ୍ଲାର ହେଇକି ସେଠି ପାର୍କ ହେଇଗଲା। ସେପଟେ ଅଧିକା ଲୋକ ଯିବା ଆସିବା କଲେ, ଏପଟେ କମ୍ ଲୋକ ଯିବା ଆସିବା କଲେ। ଇଏ ଖାଲି ସେପଟେ ଦିଅଙ୍କ ପାଖରେ ଭୋଗ ହେଇକିରି ସମର୍ପଣ ହୁଅନ୍ତି। ଏପଟେ ପାଣି ନାହିଁ କି ପଣା ନାହିଁ, କିଛି ନାହିଁ।
ଆଚ୍ଛା, ରାସ୍ତା ହେଲା ପରେ ଚାରି ଭାଇଙ୍କ ଭିତରେ ବଡ଼ ଭାଇ
ରାସ୍ତା ତାଙ୍କର ସେ ବଡ଼ ଭାଇ ସେପଟେ ହେଇକି ପାର୍କ ହେଇକି ଡିପାର୍ଟମେଣ୍ଟ ନେଇଗଲା, ଇଏ କୋଉ ଡିପାର୍ଟମେଣ୍ଟ ନେଲା।
ଏବେ ଯୋଉ ମନ୍ଦିରର ଯୋଉ ପଥର ଗୁଡ଼ା ଲାଗିଛି, ସବୁ ନୂଆ ପଥର ସବୁ?
ଇଏ ନୂଆ ପଥର ସବୁ ଡିପାର୍ଟମେଣ୍ଟ ତାଙ୍କର ଆଣିକି ଦେଇଛନ୍ତି, ହର୍ଟିକଲଚର ଡିପାର୍ଟମେଣ୍ଟ।
ମାନେ ମନ୍ଦିର ନଷ୍ଟ ହେଇଯାଇଥିଲା କି?
ମନ୍ଦିର ପୁରା କଳାପାହାଡ଼ ଆସିକିରି ଏକୁ ଭାଙ୍ଗି ଦେଇଥିଲା ତିନିଟା ମନ୍ଦିର। ଏ ମନ୍ଦିର ଭାଙ୍ଗିଲା ପରେ ଆମର ଡିପାର୍ଟମେଣ୍ଟ ନେଇଗଲେ। ଡିପାର୍ଟମେଣ୍ଟ ନେଇକିରି ଏ ପଥର ଯେଉଁ ତିଆରି କରି କଲେ, ଆଉ କାରିଗର କରିପାରିଲେନି କମକୁଟ। ତେଣୁ ପ୍ଲେନ୍ ମନ୍ଦିରର ମନ୍ଦିର ସବୁ ପ୍ଲେନ୍ କରିଦେଲେ। ପୁରୁଣା ପଥର ଯେଉଁ କମକୁଟ ପଥର ଥିଲା, ସେ ପଥରରୁ କିଛି ସଂଗ୍ରହ କରି ଏଇ ତିନିଟା ମନ୍ଦିର ଭିତରେ କିଛି କିଛି ଅଂଶ ଲଗେଇ ଦେଇଛନ୍ତି।
ଆର ସବୁ ମାନେ ପୂଜା ବିଧି କେମିତି କ'ଣ ରହିଛି?
ଏହାର ପୂଜା ବିଧି କିଛି, ଇଏ ରାମେଶ୍ୱର, ଲକ୍ଷ୍ମଣେଶ୍ୱର, ଭରତ, ଶତ୍ରୁଘ୍ନ, ଏ ଚାରି ଭାଇଙ୍କର ଯେଉଁ ଜଣେ ହେଉଛି ସେବକ। ସେ ସେବକ ଆସିଲା ଯେ ବଡ଼ ଭାଇ ପାଖରେ ମାନସିକ ସଂକଳ୍ପ କରିକିରି ଯେଉଁ ପୂଜା କରନ୍ତି ବଡ଼ ଭାଇ ପାଖରେ, ରାମେଶ୍ୱରଙ୍କ ପାଖରେ, ତାଙ୍କରି ପାଖରେ ଅବଢ଼ା ଭୋଗ ହୁଏ। ସେ ଯେଉଁ ଅବଢ଼ା ଭୋଗ ହୁଏ, ଖେଚାଡ଼ି ଭୋଗ, ସେ ଖେଚାଡ଼ି ତାଙ୍କୁ ଭୋଗ କରିକିରି ଇଏ ପାଞ୍ଚ ଭାଇଙ୍କୁ ସମର୍ପଣ କରାଯାଏ ସେଇ ଜାଗାରେ।
ମନ୍ଦିର ବାହାରେ ନନା ଦିଟା ଛୋଟ ଛୋଟ ମନ୍ଦିର ଅଛି।
ସିଏ ହେଉଛନ୍ତି ତାଙ୍କର ଇଏ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଇଏ ଆସିଥିଲେ ଏଠି ତୀର୍ଥ ଜାଗା। ଏଇଟା ହେଉଛି ଭୁବନେଶ୍ୱର ଶିବକ୍ଷେତ୍ର। ଶିବକ୍ଷେତ୍ର ଇଏ ଯେତେବେଳେ ଦେବଲୋକରୁ ଆସିଲେ ଏଠିକି ଭୁବନେଶ୍ୱର ଏଇ ଜାଗା ଦେଖିବା ପାଇଁ, ତାଙ୍କ ସାଙ୍ଗରେ ସେ ବଶିଷ୍ଠ, ବିଶ୍ୱାମିତ୍ର ତାଙ୍କ ଗୁରୁ, ତାଙ୍କୁ ଧରିକିରି ଆସିଥିଲେ।
ଗୁରୁ ଦି ଜଣ।
କାଳକ୍ରମେ ଏଠି ରହିକିରି ତାଙ୍କ ଛୋଟ ମନ୍ଦିର, ଆଙ୍କର ବଡ଼ ମନ୍ଦିର, ବଡ଼ ସାନ ହେଇକିରି ରଜା ତିଆରି କରିଦେଲେ। କାଳକ୍ରମେ ଆମ ସରକାର ଯେତେବେଳେ ନେଇଗଲେ, ଡିପାର୍ଟମେଣ୍ଟ ନେଲା, ସେ ମନ୍ଦିର ନାଁ ଲେଖିଲା, ଇଏ ଛୋଟ ମନ୍ଦିର, ଏକୁ ଲବକୁଶ ଲେଖିଦେବା। ଲବକୁଶ ଲେଖିଲା ପରେ ଆମେ କହିଲୁ, ମା ନଥିଲେ ପୁଅ ନଥିବ, ସୀତା ଗଲେ କୁଆଡ଼େ? ଏ ଜାଗାରେ ସୀତା ନାହାନ୍ତି, ଏଠି ଶିବକ୍ଷେତ୍ର। ଯିଏ ଆସନ୍ତି ସବୁ ଶିବ ସବୁ ଲିଙ୍ଗ ହେଇଯାଇଛନ୍ତି। ତା ଦେହରେ ଏଠି ରାକ୍ଷସ କୂଳେ ବି ଇଏ ହେଇଯାଇଛନ୍ତି, ଶିବ ହେଇଯାଇଛନ୍ତି। ଦେହ ପାଖରେ ଯେତେବେଳେ ବସୁଛନ୍ତି 108 ରାକ୍ଷସ, ସିଏ ସବୁ ଶିବ ହେଇକିରି ବସୁଛନ୍ତି। ଆମର କୁତବାସ, ପୀତବାସ ଏ ଭୁବନେଶ୍ୱର ରାକ୍ଷସ ଥିଲେ। ମହାଦେବ ଶିବ ଯେତେବେଳେ ଆସିଲେ, ତାଙ୍କ ପାର୍ବତୀ ଆସିକି ଦେଖିଲା, ଆସି ଜଣେ ରାକ୍ଷସ ଅଛନ୍ତି, ତାଙ୍କୁ ଦହି କ୍ଷୀର ଦେଇ ତାଙ୍କୁ ସେଠି ବଧ କଲେ। ସେଇ ଯେଉଁ ବଧ କଲେ, ସେ ଲବ ଇଏ କୁତବାସ, ପୀତବାସ, ସିଏ ଯାଇକିରି ଭୁବନେଶ୍ୱର ଠାକୁରାଣୀଙ୍କ ପାଖରେ ମୁଣ୍ଡ ବାହାର କରି, ମା ଆମକୁ କେନ୍ତା ମୁଖ୍ୟ କର। ତାହେଲେ ତମେ ଦୁଇ ଭାଇ ଏଠି ବସ, ଲିଙ୍ଗରାଜଙ୍କ ମନ୍ଦିର ଭିତରେ ବସିକି ଯେତିକି ପୁଣ୍ୟ ନେଇକି ଯିବ, ତମ ଦିଙ୍କ ଭିତରେ ଗଲେ ତମେ ତାଙ୍କଠୁ କିଛି କିଛି ପୁଣ୍ୟ ରଖିଦେବ। ଏମିତି କରିକି କାଳକ୍ରମେ ସେ
ଆଉ ଗୋଟେ ନନା, ଏପଟେ ଯୋଉ ରାମେଶ୍ୱର ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି, ସେଟା ପୁରୁଣା ପୋଖରୀ ନା ନୂଆ କରାହେଇଛି?
ସେ ପୋଖରୀ ଭୁବନେଶ୍ୱର ଶିବକ୍ଷେତ୍ର, ଏଠି ଯେତେକ ମନ୍ଦିର ତିଆରି ହେଇଛି, ତା ପଛପଟେ ସବୁ ପଥର ପୋଖରୀ ନହେଲେ ଶିବ ହେଇପାରିବେ।